ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଇଁ ଜ୍ୟୋତି ସାହୁ। ଆଉ ଯେନ୍ମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ନି କରବାର୍, ସେମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କି ଜଲ୍ଦି ଜଲ୍ଦି କର ଆଉ ଆଗେ ସେ ଆଗେ ମୋର୍ ଭିଡ଼ିଓ କି ଟିକେ ବଢ଼ ଜଲ୍ଦି ଜଲ୍ଦି। ଆଉ କାହିଁକି ମୁଇଁ ବି ଟାଇମ୍ ବାହାର କରିକିରି ବି କରୁଛେଁ ଆଉ ଭିଡ଼ିଓ କେ। ତ କାହିଁକି ମୁଇଁ 2 ଦିନ ବି ଭିଡ଼ିଓ ଛାଡ଼ି ନି ପାରୁଥାଇ, କାହିଁକି ମୋତେ ଥଣ୍ଡା ବି ହେଇଯାଇଥିଲା, ଜର ବି ହଉଥିଲା। ତ ସେଥିଲାଗି ମୁଇଁ ଭିଡ଼ିଓ ବି ନି ଛାଡ଼ି 2 ଦିନ। ତ ସେଥିଲାଗି ଚାଲ ଆମେ ମ୍ୟାନେଜ୍ କର୍ମା, ମାନେ ଗ୍ୟାପ୍ରଟାକେ ମ୍ୟାନେଜ୍ କର୍ମା, କାହିଁକି 2 ଦିନ ମାନେ ସୁବିଧା ଅସୁବିଧା ବି ଥିସି ସମକୁ। ତ ଦେଖ, ମୁଇଁ ଆଜି ଗୋଟେ 8 ସାଲର ଛୁଆ, 8 ବର୍ଷର ଛୁଆର ମୁଇଁ ଷ୍ଟିଚିଂ ବାଲା କପଡ଼ା ନେଇଛେଁ, ମାନେ ଷ୍ଟିଚିଂ କର୍ମା, ସଲୱାର ସୁଟ୍ ବନବା ଏଇଟା। ତ ଯେନ୍ତାକି ଆମର୍ ସମ୍ବଲପୁରୀ କପଡ଼ା ବଡ଼ ସାଇଜ୍ର, ମାନେ 900 ହଜାରର ଯେନ୍ ସମ୍ବଲପୁରୀ କପଡ଼ା ଆଏସି, ତ ସେ ତାକର୍ ଲାଗି ଯୁଡ଼େ ବନସି, ଯୁଡ଼େ ବନିଯାଏସି। ମାନେ କୁର୍ତ୍ତି ଯୁଡ଼େ ବନବା ଆଉ ପ୍ୟାଣ୍ଟ ଗୁଟେ ବନବା। ମାନେ ଆମେ ମ୍ୟାନେଜ୍ କରିକିରି ସେଟାକେ ଆମେ କାଟି ପାର୍ମା, ଯେନ୍ତା କପଡ଼ା ବଚତ କରିପାର୍ମା। ତ ସେଥି ଆମେ ସେଟାକେ କଷ୍ଟମର୍କେ ଆମେ ଯେନ୍ତାକି ଯୁଡ଼େ କୁର୍ତ୍ତି ବନିଯିବା ଆଉ ଗୁଟେ ପ୍ୟାଣ୍ଟ ବନବା, ଯେନ୍ତାକି ଗୁଟେ ପ୍ୟାଣ୍ଟରେ ଦୁହି କୁର୍ତ୍ତି ଯେନ୍ତା ପିନ୍ଧି ପାରବେ ଦିନେ ଦିନେ। ସେଥିଲାଗି ଆମେ ସେ ହିସାବେ ଆମେ କପଡ଼ା କଟିଂ କର୍ମା। ଏଇଟା 8 ବର୍ଷର ଛୁଆର ମାନେ ଷ୍ଟିଚିଂ ବାଲା କୁର୍ତ୍ତି ଏ। ମୁଇଁ ଯେନ୍ଟା ବନେଇକିରି ତାହାକୁ ଦେଇ ସାରିଲିନ, ଆଉ ଯେନ୍ କପଡ଼ା ବଚତ ଅଛିଟା ବଚଛେ, ସେଟାକେ ମୁଇଁ ତାକର୍ ଲାଗି ଷ୍ଟିଚିଂ ବାଲା ଆଉ ଗୋଟେ କୁର୍ତ୍ତି ବନେଇ ନେମି। ତ ଆମେ ଏନ୍ତା ବନାମା। ଆଉ କପଡ଼ା କଟିଂ କଲା ବେଲକେ ଆମେ ଦେଖିକିରି କଟିଂ କର୍ମା, ଯେନ୍ତାକି ଯୁଡ଼େ ବନି ପାର୍ବା। ତ ବଡ଼ ଲୋକଟା ତ ମାନେ ସାରେ ବନିଯିବା, ତ ସେଥିର୍ଲାଗି ବୋଲି ଆମେ ଛୋଟ ଲୋକଟାକେ ଆମେ ଯୁଡ଼େ କୁର୍ତ୍ତି ବନେଇନେମା, କାହିଁକି ସେମାନଙ୍କର କପଡ଼ା ଯୁଡ଼େ କୁର୍ତ୍ତି ବନିଗଲେ ସେମାନେ ପିନ୍ଧି ପାରବେ। ତ ଦେଖ, ଏତ୍କି କପଡ଼ା ବଚତ ଥିଲା। ଏଇଟା 8 ସାଲର ଛୁଆର ଆମେ ବନାମି। ଚଲୋ, ଆମେ ନାପ କର୍ମା ଏଇଟା। ତ କେନ୍ଟା କେତେ ନିଆ ହେବା, ମୁଇଁ ଦେଖ ସେଟାକୁ ଦେଖିକିରି କରୁଛେଁ, ସେଥି ହିସାବେ ମୁଇଁ କର୍ମି ଏଟାକେ। ତ ଲମ୍ବା ଦେଖ, ମାନେ ଏଇଟା ପଟିଆଲାରେ ପିନ୍ଧବେ। ପଟିଆଲାରେ ପିନ୍ଧିଲେ ତ ଆମର ସର୍ଟ ଗାଉନ୍ ଜରୁରୀ ଏ ପଟିଆଲାର। ତ ଏଇଟା ଦେଖ, ଯେତ୍କି ବି ଅଛେ ଆମର ଏଇଟା ତାକର ସର୍ଟ ଗାଉନ୍ରେ ପିନ୍ଧବାର୍ ଲାଗି ମାନେ ଜହ ହେଇଯିବା ଏଇଟା ତାହାକୁ ସର୍ଟ ଗାଉନ୍ରେ କରବାର୍ ଲାଗି। ମାନେ 31 ଇଞ୍ଚ ଅଛେ କର୍ମା। 31 ହେଲେ ଆମର ଏଇଟା 32 ହେଲା। 32ରେ ଇଞ୍ଚରେ ଆମେ ସର୍ଟ ଗାଉନ୍ ସିଲାମା ବେଲେ ଏଇଟା ଫେର୍ ବି ଆମର ଲମ୍ବା ହେବା, କାଁଜେ କି ତାହାକୁ ତ ଠିକ୍ ହେବା। ବାକି 32 ଇଞ୍ଚ, ମାନେ 31 ଇଞ୍ଚର ଅଛି ଏଇଟା, ବେଲେ 32 ଇଞ୍ଚ ଆମର ମାନେ ନାପ ହେବା ପୁରା ଲମ୍ବାଇ, ମାନେ ଏକ୍ସଟ୍ରା ଦେବାର୍ ଲାଗି, ସିଲେଇ କରବାର୍ ଲାଗି। ବାକି ସର୍ଟ ଗାଉନ୍ ପିନ୍ଧବେ, ତାକର୍ ଲାଗି ଆମେ 30 ଇଞ୍ଚର କର୍ମା। ଦେଖ, 30 ଇଞ୍ଚର ହେବା ଏଇଟା। 30 ଇଞ୍ଚର ହେଲା। ଆମେ ଇନ 1.5 ଇଞ୍ଚ ଆମେ ଏକ୍ସଟ୍ରା ନେମା। ଏଇଟା 1.5 ଇଞ୍ଚ ଏକ୍ସଟ୍ରା ନେଇଗନି। 30, ଦେଖ, ଏଇଟା 30 ଇଞ୍ଚ, 30 ଇଞ୍ଚ ନାପିଦେଲି ଆଉ 1.5 ଇଞ୍ଚ ମୁଇଁ ଏକ୍ସଟ୍ରା ଦେନି, କାଁଜେ ମାର୍ଜିନ୍ ଲାଗି। ଉପର ଆଉ ତଲ ଆଡ଼େ ମୁଡ଼ମା 1 ଇଞ୍ଚ ଯିବା ଆଉ ଉପର ଆଡ଼େ ଆମର ହାଫ୍ ଇଞ୍ଚରେ ସିଲେଇ ହେବା। ତ ଚલો ଆମେ ଉପର ସାଇଡ଼୍ କର୍ମା, ଏଇଟା ତଲ ସାଇଡ଼୍। ଦେଖ, ମୁଇଁ ସୋଲ୍ଡର ନେମି ଇହାଦେ। ସୋଲ୍ଡର ଦେଖ, 5 ଇଞ୍ଚ ଅଛେ। ତାପରେ ଆମେ ଗଲା ଦେମା ଏଥି 2 ଇଞ୍ଚ ଦେମା, କାଁ ଯେ କି ଛୋଟ ଛୁଆ ଏ, କନ୍ଧା ଗଲି ଯିବା। ତ ଏଇଟା 2 ଇଞ୍ଚ ହେଲା। ତାପରେ ଏଇନ ଆମେ 5 ଇଞ୍ଚରେ କର୍ମା ଏଇଟା। ତ ଦେଖ, ବ୍ଲାଉଜ ତ ବ୍ଲାଉଜର ମାନେ ହିସାବ କଟିଂ ହେଲେ ବ୍ଲାଉଜ ଟିକେ ଟାଇଟ୍ ଫିଟିଂ ରହିସି, ଏଇଟା ଟିକେ ଢିଲା ଢାଲା ରହିସି। ତ ସେଥିର୍ଲାଗି ଆମର୍ ସୁଟ୍ ବନିଯାଏସି। ଆଉ ମାନେ ଡ୍ରେସ୍ ବନାବାର୍ ଲାଗି ଆମକୁ ଜାଦା କଷ୍ଟଲି ନି ଲାଗେ। ଦେଖ, ଏଇଟା ହେଇଗଲା ଆମର୍। ଏଇଟା 1 ଇଞ୍ଚରେ ଦେଇ ନେଇଛେଁ, ମାନେ ଗୋଲାଇ ସେପ୍। ଆଉ ତାପରେ ଆମେ ସିନା ନାମା ତାକର୍। ଦେଖ, 8 ଇଞ୍ଚ। ଦେଖ, ଏଇଟା 8 ଇଞ୍ଚ ହେଲା ଆମର। ଏଥିରେ ସିନା 8 ଇଞ୍ଚ ହେଲା ଆଉ ଆମର ସୋଲ୍ଡର ହେଲା 5 ଇଞ୍ଚ। ତ ସେଥିର୍ ହିସାବେ ଆମେ ତାପରେ ଆର୍ମ ହୋଲ୍ ନେମା। ଆର୍ମ ହୋଲ୍ ଦେଖ, ଆର୍ମ ହୋଲ୍ ନେଲେ ଆମେ କେତେ ନେମା? ଇନ 16 ଇଞ୍ଚ ନେମା। ଆର୍ମ ହୋଲ୍ 16.5 କର୍ମା, କାହିଁକି ଇଆଡ଼ର ହାଫ୍ ଇଞ୍ଚ ସିଲେଇ ଲାଗିଯିବା। ଆମର 16.5 ହେଲା ଆର୍ମ ହୋଲ୍ ଏଇଟା। ତ ଆମେ ଇନ କେତେ ଦେମା? 8.5 ଇଞ୍ଚ।
ଇନ ମାନେ 8 ଇଞ୍ଚ ହେଲା, ମାନେ ଇନ 8.5 ଇଞ୍ଚ ଦେମା ଆମେ, କାହିଁକି ଏଇଟା ଆର୍ ମୋଲ ହେଲା। ଆଉ ଏଇଟା ଇଆଡ଼ୁ ନାପମା ବେଲେ ଏଇଟା କମର ହେ, ଇଆଡ଼ୁ ନାପଲେ ଏଇଟା କମର ହେ, ଆଉ ଇଆଡ଼ୁ ଆମେ ନାପମା ବେଲେ ଏଇଟା ଆର୍ ମୋଲ ହେ। ଇଆଡ଼ୁ ନେଲେ ଏଇଟା ଆମର ଆର୍ ମୋଲ ହେଲା, ଆଉ ଇଆଡ଼ୁ ଆମେ ନାପମା ବେଲେ ଆମର ଏଇଟା କମର ହେଲା। ଆଉ ପେଟ ଏଇଟା ପେଟ ଦୁହିଥିର୍ ଯଦି ଆମେ ନାପମା, ଦେଖ ଏଇଟା କେତେ ଅଛେ ଇନ ଆମର 11.5 ଇଞ୍ଚ ଅଛେ। 11.5ରେ ଆମର କେତେ ହେଲା, ତାର ମଝିରେ 11.5ରେ ଆମେ ନାପି ନେମା। ଯଦି ନି ଜାନିପାରବ ବୋଲେ, କାଁ ଯେ ସୁତ ଅଛେ, ସୁତ ଲାଗି ବୋଲି 5.5 ଇଞ୍ଚ ଦୁଇ ସୁତ ହେଲା ଆମର। ତ ଆମେ 5.5 ଇଞ୍ଚ ଦୁଇ ସୁତରେ ଆମେ ଇନ କମର ବାହାର କର୍ମା। ତାପରେ କମର ନାପମା। ଦେଖ କମର 15 ଇଞ୍ଚ ଅଛେ, ତ 7.5 ଇଞ୍ଚ ହେଲା, ଏଇଟା 7.5 ଇଞ୍ଚ ହେଲା। ତାପରେ ଆମେ ସ୍କେଲ୍ ଥି ଏଟାକେ ଆମେ ଏନ୍ତା ଗାର ଘିଚମା ଆଉ ସିଧା ଏଇଠି ଆମେ ମାନେ 8 ଇଞ୍ଚରେ ସିନାରେ ଲଗେଇଦେମା ହେଲା। ଏଇଟା ହେଲା ଆମର ପେଟ ହେଲା ଏଇଟା, ଆଉ ଏଇଟା ହେଲା ଆମର ସିନା ହେଲା, ଏଇଟା ଆମର କମର ହେଲା, କମର ପେଟ ଆଉ ସିନା। ତ ଏଇଟା ଆମର ଉପର ଭାଗ ପଲେଇଗଲା। ତାପରେ ଆମେ ଇନ ଦେମା 2 ଇଞ୍ଚ ମାର୍ଜିଂ ଲାଗି, ଇନ ବି ଦେମା 2 ଇଞ୍ଚ। ତ ଏଇଟାକେ ଆମେ ସେଭ୍ କରିନେମା। ଆମର ଉପର ଭାଗ ପଲେଇଗଲା ଏଇଟା। ତାପରେ ଆମର ଗଲା ଆସିଲା। ଗଲାରେ ଯଦି ଯେ ଯଦି ଡିଜାଇନ୍ ଗଲା ବୋଲବେ ବେଲେ ଡିଜାଇନ୍ କର୍ମା, ଆଉ ଡିଜାଇନ୍ ନାଇଁ କର ଯେ ମାନେ ନିଜର ଇଚ୍ଛା ହିସାବେ ଏଇଟା। ତ ଆମେ କଲର୍ ବାଲା କଲେ ଟିକେ ଆମେ ସୋଲ୍ଡରକେ ଜହ ଦେମା, ତ ସେଥିର୍ଲାଗି ଆମେ କେତେ ଦେମା ଇହାଦେ ଦେଖ। ଆମେ ଏଟାକେ ବୋଟ୍ ନେକ୍ କଲେ ବି ମାନେ ଜହ ଦେମା, ବୋଟ୍ ନେକ୍ କଲେ ଇନ ଜହ ଲାଗ୍ବା ଆମକୁ। ତ ଆମେ ବୋଟ୍ ନେକ୍ ନି କରୁ, ମାନେ ଗୋଲ ଗଲା କର୍ମା ଏଥି। ଦେଖ ଯିଏ ଯେତ୍କି କହିବେ ସେତ୍କି କରବ। ଇଟା ହିଁ ନିଜର ହିସାବେ ନୁହେଁ, ସେ କଷ୍ଟମର କି ଯିଏ ବି ପିନ୍ଧବା ତାର ହିସାବେ କରବାରଟା ଏଇଟା ଗଲାକେ। ତ ଏଇଟା ଆମେ ସେଭ୍ କର୍ମା। ଜହ ଡିପ୍ ଗଲା ନାଇଁ କରୁ, ଛୋଟ ଛୁଆ। ତ ଚାଲ ଏଇଟା ଆଉ ପାନ ପତର ବି କରିପାରବ ବୋଲେ ଏନ୍ତା କରିନେବ, ଟିକେ ଲମ୍ବେଇ ନେବ ତଲକେ ଆଉ ପଛ ଆଡ଼ଟା ଗୋଲ ଗଲା କରବ। ଇନ ଯେନ୍ତା ଚିହ୍ନା ଦେଇଦେବ ଏନ୍ତା କରି ଗୋଲ ଗଲା ସେପ୍ ଆସବା ଇନ, ଏନ୍ତା କରିକିରି ଏଇଟା ସେପ୍ ଆସିଯିବା। ଆଉ ଏଇଟା ଆମ ସାମ୍ନା ପାନ ପତର ଗଲା ହେଇଯିବା। ଏଇଟା ହେଇଗଲା ଆମର ଉପର। ତାପରେ ଆମେ କମର ନୁ ତଲକେ ଯିମା କେତେ ଦେଖ, ସିନା ହିସାବ ତି ଆମେ ନେମା। ଏଇଟା 8 ଇଞ୍ଚ ଅଛେ ଆଉ ଇନ 8.5 ଇଞ୍ଚ ଅଛେ। ତ ଆମେ ଇନ କେତେ ନେମା, ଏଟା ଆମେ 9 ଇଞ୍ଚ ନେମା। ଦେଖ ସିନା ନୁ ଟିକେ ବଢ଼ବା କମର ହାଫ୍ ଇଞ୍ଚ, ଆଉ ଇ କମର ନୁ ଆମର ଇନ ହାଫ୍ ଇଞ୍ଚ ବଢ଼ବା ଏକ୍ସଟ୍ରା, ତ ଆମର ସେପ୍ ହେବା। ଦେଖ ଆମେ ଇନ 9 ଇଞ୍ଚ ନେଲା, 9 9 18 ହେଲା। ଆଉ ଆମେ ସିନା ଆଉ କମର ଆଉ ଏଇଟାକେ ସମାନ କରିନେବା ବୋଲେ ସମାନ ହେଇଯିବା। ସିନାନୁ ହାଫ୍ ଇଞ୍ଚ ଇନ ଏକ୍ସଟ୍ରା ଦେବ ଆଉ ଇନୁ ହାଫ୍ ଇଞ୍ଚ ଇନ ଏକ୍ସଟ୍ରା ଦେବ, ଯେନ୍ତାକି 8 ଇଞ୍ଚ ହେଲା, ଇନ 8.5 ଇଞ୍ଚ ହେଲା, ଇନ 9 ହେଲା, 9 9 18 ହେଲା। ତାପରେ ଏଇଟାକେ ଆମେ ଇନ ସେଭ୍ କର୍ମା ଏନ୍ତା ହେଲା, ଏଥି ସେଭ୍ ହେଇଗଲା। ତାପରେ ଆମେ ଏଇଟାକେ ଆମେ ଇନୁ 1 ଇଞ୍ଚ ଦେମା। ଏ ଦେଖ ହେଇଗଲା ଆମର। ତାପରେ ଦେଖ ଆମେ କେତେ ଦେଇଥିନି ଇନ 30 ଇଞ୍ଚର ଆମର ସୁଟ୍ ଥିଲା, ତ ଟୋଟାଲ 30 ଇଞ୍ଚ ହେଇଗଲା। ଇନ 1 ଇଞ୍ଚ ଆମର ଦବା ଏଇଟା ସିଲେଇ ଲାଗି ଟୋଟାଲ 31.5 ଦେଇଥିନି, ତ 1 ଇଞ୍ଚ ମୁଇଁ ଏଇଟା ମୁଡ଼ବାର୍ ଲାଗି ଦେଇନି, ଆଉ ହାଫ୍ ଇଞ୍ଚ ସିଆଡ଼େ ରହିଲା ଆମର। ତ ଚାଲ ଏଟାକେ ଆମେ କଟିଂ କର୍ମା। ଆଉ ଯେନ୍ ମାନେ ବି ବୁଝି ନି ପାରବ କମେଣ୍ଟରେ କହିବ, ମୁଇଁ ବତେଇଦେମି। ଆଉ ମାନେ ଗୁଟେ ପ୍ରକାର ତ ନୁହେଁ, ସେ ଅନେକ ପ୍ରକାର ଅଛି ଆମର ମାନେ ସୁଟ୍ ସିଲାଇ। ତ ଚାଲ ଆମେ କଟିଂ କର୍ମା ଏଟାକେ। ଇନ ଆମେ କୁଟକା ଚିହ୍ନା ଗୋଟେ ଗୋଟେ ଦେଇନେମା, ଯେନ୍ତାକି ଆମର ସିନା କମର ପେଟ ମାନେ ଆମର ତଲ ଆଡ଼ର ବି ବାହାରି ଯିବା, ମାନେ ଏଥିର୍ ହିସାବେ ଷ୍ଟିଚିଂ କର୍ମା ବେଲେ ଆମକୁ ଦିକ୍କତ ନି ହୁଏ। ତାପରେ ଆମେ ଏଟାକେ କଟିଂ କର୍ମା ଏନକେ। ଏଇଟା ଗୋଟେ ମୁଇଁ ବତେଇ ଦଉଛେ, ଦେଖ ଏଇଟା ଆମର ପିଓର ସୁତି କପଡ଼ା, କଟନ କପଡ଼ା। ତ ଆମର ଏଠାନେ ଦିକ୍କତ ନାଇଁ ଯେ କାଁଜେ କି ଏଇଟା ଆମର ଇନ ଝୋଲ ନାଇଁ ପଡ଼େ। ଯେନ୍ତାକି ଆମେ ସିପନ କପଡ଼ା ବନାମା ବେଲେ ଆମର ଇଆଡ଼େ ଘିଚାସି, ସାଇଡ଼୍ରେ ମାନେ କୁଣ୍ଟା ବାହାରି ଯାଏସି ଆଉ ଏଇଟା ଉପର ହେଇଯାଏସି ଆଉ ଏଇଟା ତଲ୍ ହେଇଯାଏସି। ଆଉ ଅସ୍ତର ଲଗେଇକରି ଯଦି କର୍ମା ବେଲେ ତ ଆଉ ପରେଶାନ ହେଇଯାଏସି ସେଟା, ମାନେ ଇଆଡ଼କେ ଲମ୍ଲେ ୱାନ୍ ନାଇଁ ଦିଶେ ସାଇଡ଼୍ ସାଇଡ଼୍ ତି। ଅଗର ସିପନ କପଡ଼ା ହେବା ବେଲେ ହାଫ୍ ଇଞ୍ଚ ଆମେ ଇନକେ ଦବେଇ ନେମା। ଏନ୍ତା କରିକି ଆମେ ଗୋଲେଇ କରିକି କାଟିଦେମା। ସାଇଜ୍କେ ହାଫ୍ ଇଞ୍ଚ ଦବେଇ ନେମା ଇନକେ ଆଉ ଗୋଲେଇ କରି କଟିଂ କର୍ମା, ମାନେ ଆମର୍ ସିପନ କପଡ଼ା ହେଲେ। ତ ଦେଖ, ଆମେ କୁଟକା ଚିହ୍ନା ଦେଇନେମା। ଦେଖ, ଆମେ ଇନ କୁଟକା ଚିହ୍ନା ଦେଇନେମା ଏଟା ଗୋଟେ ଆଉ ଇନ ଗୋଟେ ଆମେ ଦେମା। ଏଇଟା କାଣା ହେସି କି ଆମର ମୁଡ଼ବାର୍ ଲାଗି ଆମର ହେଇଗଲା ଏଇଟା। ଇଆଡ଼େ ମୁଡ଼ବା ଏନ୍ତା ଆଉ ଏଇ କୁଟକା ଚିହ୍ନଟା ଇଆଡ଼େ ମୁଡ଼ବା। ଆଉ ଏଇଟା ଆମର ସେ କମର ତକ୍ ଅଛେ। ତ ଚାଲ ଆମେ ଗୋଲା କାଟମା। ଗୋଲା ନିଜର ହିସାବରେ କାଟବ। ଦେଖ, ମୁଇଁ ପାନ ପତର ଗୋଲା କରି ନଉଛେ ଏଟାକେ। ଏତ୍କି ଦୂର ଆମେ କଟିଂ କରିନେମା, ଯେନ୍ତାକି ଗୋଲେଇ ହେଇଯିବା। ତାପରେ ମୁଇଁ ପାନ ପତରକେ କଟିଂ କରମି। ଏଇଟା ହେଇଗଲା ଦେଖ। ତାପରେ ଆମେ ଏଟାକେ ଆମେ ତଲରଟା ପୁରା ସେମ୍ ହେଇଗଲା। ଦେଖ, ଟିକେ ଗୋଲ କରବ ଏଟାକେ। ତାପରେ ଏଇଟାକେ ଆମେ ପାନ ପତର ହିସାବରେ ସାଇଜ୍ କରି କାଟି ନେମା। ଏଟା ହେଲା ଦେଖ ଏଇଟା ଆମର। ତାପରେ ଆମେ ଏଇଟା ଯେନ୍ଟା ଅଗଲିଛେ, ଏଇଟା ହାତ ବନବା, ସର୍ଟ ହାତ ବନବା। ଯଦି ଯେ ହାତ ବନା ଲଗାବ ବୋଲେ ବି ଲଗାବ, ନି ଲଗାବ ବୋଲେ ବି ହାତ ମାନେ ଲଗାବ ବୋଲେ ବି ଏଇଟା କପଡ଼ା ଅଛି ଲଗାବାର ଲାଗି, ଆଉ ନି ଲଗାବ ବୋଲେ ବି ଆମେ ଛୋଟ ଛୁଆ ତ ମାନେ ସାଦା ବାହି କର୍ମା। ତ ଏଇଟା ଆମର କପଡ଼ା ବଞ୍ଚିছে, ଏଇଟା ଅଗଲିଛେ ଆମର, ଏଟାକେ ହାତ କର୍ମା। ଦେଖ, ମୁଇଁ ଏଇଟା ଫୋଲ୍ଡ କରିଥିଲି, ତ ଫୋଲ୍ଡ ଦୁହି ଆଡ଼ଟା ହେଇଗଲା ଏଇଟା। ଦେଖ, ଏଇଟା ଆମର ଫ୍ରଣ୍ଟ ସାଇଡ୍ ହେଇଗଲା ଏଇଟା କୁର୍ତ୍ତି, ଆଉ ବିଚ୍ ବି ଆମର ଡିଜାଇନ୍ ପଡ଼ିଗଲା। ଆଉ ଆମେ ଷ୍ଟିଚିଂ ବାଲା କର୍ମା। ଏଇଟା ବି ଅଗଲିଛେ ତାକର, ମାନେ ଏଇଟା ପ୍ୟାଣ୍ଟ ଥିଲା, ଏଇଟା ପ୍ୟାଣ୍ଟର ଅଗଲିଛେ, ଏଇଟା ଉପର କୁର୍ତ୍ତିର ଅଗଲିଛେ। ତ ପ୍ୟାଣ୍ଟରେ ଆମେ କାଁଜେ ଫିକ୍ମା, ଗୋଟେ ଆମର କୁର୍ତ୍ତିଟେ ବନିଯିବା, ସେଥିର୍ଲାଗି ବୋଲି ମୁଇଁ ଏଇଟା ଫେର୍ ଗୋଟେ ବନେଇ ନଉଛେଁ। ତ ଏଇଟା ଆମର ଷ୍ଟିଚିଂ ପଡ଼ବା, ମାନେ କେତେ ସୁନ୍ଦର ଦେଖିବା। ଦେଖ, ଏଇଟା ଏଇଠି ଷ୍ଟିଚିଂ ରହିଯିବା ଆମର। ତ ଆମେ ଏଇଟା ଷ୍ଟିଚିଂ ଲାଗି ଆମେ କପଡ଼ା ଅଗଲେଇଛୁଁ। ଏତ୍କି କପଡ଼ା ଯଦି ଅଗଲିଲା ବେଲେ ଏଇଟା ଆମର ଷ୍ଟିଚିଂ ଲାଗି ବହୁତ ସୁନ୍ଦର ହେବା। ଏଇଟା ଆମେ ବିଚ୍ରେ ଆମେ କଟିଂ କରିକିରି ଦେମା, ଠିକଡ଼ି ଠିକଡ଼ି କଟିଂ କରିଦେମା। ଇନ ମଝି ଆମେ ବିଚ୍ କରିକି ଦେମା ବେଲେ ବହୁତ ସୁନ୍ଦର ଦିଶବା, ଇନ ବି ଦେମା ବେଲେ ବହୁତ ସୁନ୍ଦର ଦିଶବା। ଆଉ କିଛି ନି କରି ବୋଲେ ଆମେ ଠିକଡ଼ି ଠିକଡ଼ି କରିକିରି କଟିଂ କରିକିରି ଆମେ ଇନ ମଝି ମଝି ଦେମା ଏଇଟା। ଆଉ ଏଇଥିର ହାତ ଲଗାମା ବେଲେ ବି ହେବା। ଦେଖ ଏଦେ ଆଉ ଜାଣା ଆଉ ଗୋଟେ ବତଉଛେଁ। ଦେଖ, ଆମେ ସମ୍ବଲପୁରୀ ଯଦି କପଡ଼ା କଟିଂ କର୍ମା ବେଲେ ଦେଖ, ଇ ସମ୍ବଲପୁରୀରେ ଖାଲି ସିଲଉଛୁ ବୋଲବାଟା ନୁହେଁ, ସେ ଯେନ୍ତାକି ଆମର ଲାଇନିଂ ହିସାବ ଥି ଆମର ଯେନ୍ତାକି ଜେଣ୍ଟସ୍ ମାନଙ୍କର ସର୍ଟ ମାନେ ସିଲଉଛନ୍, ଲାଇନିଂ ପୁରା ଲାଇନିଂ କେ ଲାଇନିଂ ଆମର ପୁରା ମାନେ ସମାନ ଯେନ୍ତା ରହେସି, ତବ ତ ମାନେ ଆମର ମାନେ ସର୍ଟ ସାର୍ଟ ମାନେ ଭଲ୍ ଦିଶସି। ଲାଇନିଂ ଆମର ବିଗିଡ଼ି ଗଲା ବେଲେ ଲୋକ୍ ହସି ଦେସନ୍। ସେ ଲାଇନିଂ କେ ଲାଇନିଂ ଆମର ପୁରା ମ୍ୟାଚ୍ ହେବାର୍ କଥା। ତ ଇଟା ବି ହେନ୍ତା ସମ୍ବଲପୁରୀର ବି ହେନ୍ତା ହେସି, ପୁରା ମ୍ୟାଚ୍ ନି ହେଲେ ଅନ୍ୟ ହୁଏ। ଯେନ୍ତାକି ଆମେ କଟିଂ କର୍ମା, ଇ ଲାଇନିଂ ଆମର ମ୍ୟାଚ୍ ନାଇଁ ହେଲେ ନି ହୁଏ, ଦିଶେ। ତ ସେଥିର୍ଲାଗି ବୋଲି ବହୁତ କଷ୍ଟ, ମାନେ ସମ୍ବଲପୁରୀ ବହୁତ ଦେଖିକିରି କାଟବାର୍ ପଡ଼୍ସି ଏ ଲାଇନିଂ ଲାଗି ବୋଲି। ଆମେ ଏଇଟା ଦେଖ, ବହୁତ ମାନେ ସୁବିଧା ଅଛି ଆମର୍ ଲାଗି। ଏଇଟା ଲାଇନିଂକେ ଦେଖିକିରି ଆମେ କରିକିରି ଆମେ ଏଇଥିର୍ ହିସାବେ ଆମେ ଏଇଟା ଆମେ ଷ୍ଟିଚିଂ କର୍ମା। ଚାଲ, ଠିକ୍ ଅଛେ, ମୁଇଁ ଏଇଟା ମୁଇଁ କରିସାରିଲେ ମୁଇଁ ଦେଖାମି ଏଇ କୁର୍ତ୍ତୀକେ। ଆଉ ଯଦି ଟାଇମ୍ ମିଲ୍ବା ବେଲେ ମୁଇଁ ଷ୍ଟିଚିଂ କଲା ବେଲେ ଦେଖାମି। ଏଇଟା ରଖିଥାଉଁ, ଷ୍ଟିଚିଂରେ ଦେଖାମା।